ପ୍ରାୟତଃ ସବୁ ଜାଗାରେ ଆଜି ଗଣେଶଙ୍କର ପୂଜା, କିନ୍ତୁ ଏଠି ପୂଜା ସହିତ ପରମ୍ପରାକୁ ବଜେଇ ରଖିବାର ଗୋଟେ ନିଆରା ପ୍ରକ୍ରିୟା। କେମିତି ଆମେ ଭଗବତ କୃପା ଲାଭ କରିବା ସହିତ ଆମର ସାମାଜିକ ସମ୍ପର୍କକୁ ପ୍ରତିଷ୍ଠା କରିବା ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି କରିବା। ତେଣୁ ବିଶେଷ ଏଠିକାର ଏଇ ଆଶ୍ରମର ପୂଜାର ବିଶେଷତ୍ୱ ହେଉଛି, ପ୍ରାୟ ଓଡ଼ିଶାରେ ଆଉ କେଉଁଠି 108 ଶାଳଗ୍ରାମ ଶ୍ରୀଗଣେଶଙ୍କର ପୂଜା କରାଯାଏ ନାହିଁ। ଏଠି 108 ଶାଳଗ୍ରାମ ପୂଜା ହୁଅନ୍ତି, ମୃଣ୍ମୟ ପ୍ରତିମା ନୁହେଁ, ଯେଉଁଥିପାଇଁ ଆର ଗୋଟେ ବିଶେଷତ୍ୱ ଅଛି।
କେତେ ବର୍ଷ ହେବ ଆପଣଙ୍କର ଏ ପରମ୍ପରା ଚାଲିଛି?
ପ୍ରାୟ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ପୂଜାର ଆୟୋଜନ ଏବଂ ନିରବଚ୍ଛିନ୍ନ ଭାବରେ ଏହି ପୂଜା କରିଆସୁଛେ ଏବଂ ପ୍ରତିବର୍ଷ ଆମେ ପରିଲକ୍ଷିତ ମଧ୍ୟ କରୁଛେ। ଯେଉଁ ସାମାଜିକ ସ୍ଥିତି କଥା କହିଲେ, ସାମାଜିକ ସ୍ଥିତିରେ ପରିବର୍ତ୍ତନ, ମଣିଷ ଭିତରେ ଥିବା ସମ୍ପର୍କରେ ପରିବର୍ତ୍ତନ, ଏସବୁ ଆମେ ପରିଲକ୍ଷିତ କରୁଛେ। ତେଣୁ ଆଗକୁ ଆଗକୁ ସେଇଆ ଆଶା ଯେ ପୂଜା ପାର୍ବଣ ସହ କେମିତି ଲୋକ ସମ୍ପର୍କ ବଢ଼ିବ, ଲୋକଙ୍କ ଭିତରେ ସୁସମ୍ପର୍କ ସ୍ଥାପିତ ହେବ, ତାକୁ ମଧ୍ୟ ଆମେ ଆଖି ଆଗରେ ରଖିବୁ।
ସମଗ୍ର ଅଞ୍ଚଳକୁ କ'ଣ ବାର୍ତ୍ତା ରହିବ ସମାଜକୁ?
ସମାଜକୁ ବାର୍ତ୍ତା ହେଉଛି ଯେ ଆମେ ଯେଉଁ ଗୋଟେ ଶବ୍ଦ ବ୍ୟବହାର କରୁଛେ, ଯେତେବେଳେ ଆମ ଉପରେ ବହୁତ ଚାପ ହେଉଛି, ଆମେ କହୁଛେ ଗୋଟେ ଏଣ୍ଟରଟେନମେଣ୍ଟ ଦରକାର ବା ମନୋରଞ୍ଜନ ଦରକାର। ତ ମନୋରଞ୍ଜନ ଧର୍ମୀ ହେଇ ଆମେ ବିଦେଶୀ ପ୍ରକ୍ରିୟାକୁ ଗ୍ରହଣ କରୁଛେ। ତେଣୁ ପର୍ବ ପୂଜା ସହ ମନୋରଞ୍ଜନ ଧର୍ମୀ ହେଉ ଏବଂ ମନୋରଞ୍ଜନ ମଧ୍ୟ ଆମର ଆଧ୍ୟାତ୍ମିକ ସ୍ତରରେ ହେଉ, ଯାହାଦ୍ୱାରା ଆମେ ବିପଥଗାମୀ ହେବୁନି ବା ପାଶ୍ଚାତ୍ୟ ଅନୁଧାବନ କରିବୁ ନାହିଁ।
ବାବା, ଦିନକୁ ଦିନ ସନାତନ ଧର୍ମ ଯାହାକି ବିପଦଗାମୀ ହେବାରେ ଲାଗିଛି, ସେ ବିଷୟରେ ଆପଣ କ'ଣ?
ଏତେ ବଡ଼ ବିଶାଳ ପ୍ରଶ୍ନ, ଯାହାକୁ ଗୋଟେ ଛୋଟିଆ ସମୟରେ ସମାଧାନ ନୁହେଁ। ସନାତନ ବିପଥଗାମୀ ନୁହେଁ, ବିପଥଗାମୀ ଆମେମାନେ। ତ ସନାତନ ଧର୍ମ ବିପଥଗାମୀ ନୁହେଁ, କାହିଁକି ନା ଆମେ ବୁଝିପାରୁନେ ସନାତନ ଧର୍ମ କ'ଣ, ଯେଉଁଥିପାଇଁ ଏ ପୂଜା ପାର୍ବଣ ବା ଏଇ ଯେଉଁ ଆଶ୍ରମମାନଙ୍କର ସୃଷ୍ଟି ଆମକୁ ବୁଝେଇବା ପାଇଁ ଯେ ସନାତନ କ'ଣ, ପୁରାତନ ଅଭ୍ୟାସ।
ଟିକେ କହିବେ, ବେଳେବେଳେ ଯେଉଁ ଲୋକମାନେ ଆ ବିରୁଦ୍ଧରେ ବିଭିନ୍ନ ପ୍ରକାର ମତ ଦେଉଛନ୍ତି, ସେମାନଙ୍କୁ ଆପଣ ବିଶେଷ କରି କ'ଣ କହିବାକୁ ଚାହୁଁଛନ୍ତି ଯେ ସନାତନ ଧର୍ମ ବିଷୟରେ ସେମାନେ କାହିଁକି ବୁଝିବାକୁ ଚେଷ୍ଟା କରୁନାହାନ୍ତି?
ଗୋଟେ ଅନୁରୋଧ କେବଳ କରିପାରିବି ଯେ ଯେପର୍ଯ୍ୟନ୍ତ ବିଶେଷ ଜ୍ଞାନ ନ ହେଇଛି ସେ ପର୍ଯ୍ୟନ୍ତ କୌଣସି ଟୀକା ବା ଟିପ୍ପଣୀ ଦେବା ଅନୁଚିତ। କା ସଂସାରରେ କୌଣସି ଜିନିଷ ଧ୍ରୁବ ସତ୍ୟ ନୁହେଁ। ତ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ ସନାତନ କ'ଣ ଏବଂ ମଣିଷର ଆଦିମ ପ୍ରକୃତି କ'ଣ। ତ ଆମର ଯେଉଁ ଖାଦ୍ୟ, ପାନୀୟ, ବସ୍ତ୍ର, ଆକୁ ନେଇ ସନାତନ ଧର୍ମର ସୃଷ୍ଟି। ସନାତନ ଧର୍ମଠୁ ଅଲଗା ହେଇ କୌଣସି ଧର୍ମକୁ ଆମେ ଅବଲମ୍ବନ କରିପାରିବା ନାହିଁ। ସର୍ବ ପୁରାତନ ଧର୍ମ ହେଉଛି ଧାରୟତେ ଇତି ଧର୍ମ। ତ ସବୁଠୁ ପୁରାତନ ଧର୍ମ ହେଉଛି ପଞ୍ଚତତ୍ତ୍ୱ ଏବଂ ସନାତନ ପଞ୍ଚତତ୍ତ୍ୱ ଉପରେ ପର୍ଯ୍ୟବେସିତ। ତ ସନାତନକୁ ଛାଡ଼ି ଅନ୍ୟ ଗତି ନାହିଁ।
ଧନ୍ୟବାଦ।